ମନ୍ତ୍ରୀମଣ୍ଡଳରୁ ମନ୍ତ୍ରୀଙ୍କୁ ଘୋଷାଡି ଘୋଷାଡି ବାହାରକୁ ବାହାର କରିଦେଲେ ମନ୍ତ୍ରିମଣ୍ଡଳ। ରାଜସ୍ଥାନ ବିଧାନସଭାରେ ହାଇ ଡ୍ରାମା। ରାଜସ୍ଥାନ ମନ୍ତ୍ରୀମଣ୍ଡଳରୁ ଶୁକ୍ରବାର ବହିଷ୍କୃତ ମନ୍ତ୍ରୀ ରାଜେନ୍ଦ୍ର ଗୋଧାଙ୍କୁ ସୋମବାର ବିଧାନସଭାରୁ ଘୋଷାଡି ବାହାର କରିଦିଆଯାଇଛି। ସୋମବାର ରାଜସ୍ଥାନ ବିଧାନସଭାରେ ଅଭୂତପୂର୍ବ ଘଟଣା ଦେଖିବାକୁ ମିଳିଥିଲା। ବହିଷ୍କୃତ ମନ୍ତ୍ରୀ ଗୃହରେ ଏକ ଲାଲ ରଙ୍ଗର ଡାଏରୀ ହଲାଇ ସେଥିରେ ଆର୍ଥିକ କାରବାରର ଅନିୟମିତତା ସମ୍ପର୍କିତ ସମସ୍ତ ବିବରଣୀ ରହିଥିବା ଦାବି କରିଥିଲେ। କିନ୍ତୁ ତାଙ୍କୁ ଗୃହରୁ ଘୋଷାଡି ବାହାର କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି କି ଶୂନ୍ୟକାଳ ବେଳେ ଗୋଧା ବାଚସ୍ପତି ସିପି ଯୋଶୀଙ୍କ ଆସନ ପାଖକୁ ଯାଇ ଡାଏରୀ ଦେଖାଇବା ସହ ଯୁକ୍ତିତର୍କ କରିଥିଲେ। ବାଚସ୍ପତି ତାଙ୍କୁ ଚାମ୍ବରକୁ ଯାଇ ଆଲୋଚନା କରିବାକୁ କହିଥିଲେ। ଆଉ ଏହାପରେ ଗୋଧା ସଂସଦୀୟ ବ୍ୟାପାର ମନ୍ତ୍ରୀ ଶାନ୍ତି ଧରିୱାଲଙ୍କ ପାଖକୁ ଯାଇ ତାଙ୍କ ସହ ମୁହାଁମୁହିଁ ହୋଇଥିଲେ। ଆଉ ଏହି ସମୟରେ କଂଗ୍ରେସ ବିଧାୟକ ରଫିକ ଖାନ ତାଙ୍କୁ ଠେଲି ଦେଇଥିଲେ ବୋଲି ଅନ୍ୟ ବିଧାୟକମାନେ ତାଙ୍କୁ ଗୃହ ବାହାରକୁ ନେଇଯିବାକୁ ଉଦ୍ୟମ କରିଥିଲେ। ଭାଜପା ବିଧାୟକମାନେ ଲାଲ ଡାଏରୀ ସମ୍ପର୍କରେ ସରକାରଙ୍କୁ ଜବାବ ମାଗିବା ସହ ପ୍ରତୀକାତ୍ମକ ଡାଏରୀ ହଲାଇଥିଲେ। ଫଳରେ ବାଚସ୍ପତି ଗୃହକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ।